ସୋ ଗାଏଜ୍, ଆମେ ଆସିକି ପହଞ୍ଚି ଯାଇଛୁ ଆରାକୁରେ। ଏବେ ଜଷ୍ଟ ଓହ୍ଲେଇଲୁ ଟ୍ରେନ୍ରୁ। ଆଉ ପାଗ ତ ବହୁତ ହି ବଢ଼ିଆ ହେଇଛି। ଟିକେ ଟିକେ ହାଲକା ହାଲକା ବର୍ଷା ହେଉଛି, ଥଣ୍ଡା ଲାଗୁଛି ଟିକେ ଟିକେ। ଆଉ ସେ ଯେଉଁ ଗରମ ହ୍ୟୁମିଡ଼ ପାଗରୁ ଆସିକି ଏଠି ପହଞ୍ଚିଲା ପରେ ବହୁତ ବଢ଼ିଆ ଲାଗୁଛି। ମୁଁ ଗାଡ଼ି ଅପେକ୍ଷା କରିଛି ଷ୍ଟେସନ ବାହାରେ। ଯିବା ଏବେ ଗାଡ଼ିରେ ବସିବା, ବସିକି ହୋଟେଲକୁ ଯିବା। ଆଜିର କିଛି ପ୍ଲାନ୍ ଅଛି, ବୁଲାବୁଲି କରିବା, ଖାଇବା ପିଇବା କରିବା। ଚାଲନ୍ତୁ। ବର୍ଷା ହେଉଛି ବୋଲି ଟିକେ ଟିକେ ଆସି ରେନକୋଟ୍ ପିନ୍ଧି ଦେଇଛି। ଆସି କେମିତି ଲାଗୁଛି? କେମିତି ଲାଗୁଛି? ପେଙ୍ଗୁଇନ୍ ଭଳିଆ ଦେଖାଯାଉଛୁ ତୁ। ସୋ ଗାଏଜ୍, ଆମେ ଆସିକି ପହଞ୍ଚି ଯାଇଛୁ ଆମ ଆରାକୁ ହୋଟେଲରେ। ବହୁତ ହି ସୁନ୍ଦର ହୋଟେଲ। ସରାଉଣ୍ଡିଂ ତ ଅବଭିୟସଲି ବହୁତ ସୁନ୍ଦର, ବଟ୍ ହୋଟେଲଟା ବି ବହୁତ ହି ମସ୍ତ ହେଇଛି। ଆସନ୍ତୁ ଯିବା ଭିତରକୁ, ଦେଖିବେ ଆପଣମାନେ। ଏଇଟା ହେଲା ଆମ ରୁମ୍। ଭିତରକୁ ଯିବା। ରୁମ୍ ବହୁତ ହି ସୁନ୍ଦର ବେଡ୍ ଦେଇଛି। ସବୁଠୁ ବେଷ୍ଟ ଜିନିଷ ହେଲା ଏଇ ରୁମ୍ର ଏଇ ନଜାରାଟା ହେଲା ସବୁଠୁ ବେଷ୍ଟ। ଗାଏଜ୍, ସକାଳୁ ବାହାରିଛୁ, ବ୍ରେକଫାଷ୍ଟ କରିବାକୁ ଯାଉଛୁ ଆରାକୁରେ। ଏ ହୋଟେଲ ପାଖରେ ଗୋଟେ ଭଲ ଖାଇବା ଦୋକାନ ଅଛି, ଯାଉଛୁ ସେଠି। କିଛି ବ୍ରେକଫାଷ୍ଟ କରିବୁ, କିଛି ସୁଟ୍ କରିବୁ, ଦେଖିବୁ ଆପଣଙ୍କୁ ସବୁ ଜିନିଷ। ସୋ ଗାଏଜ୍, ଜାଣିଥିବେ ଯେ ସାଉଥ୍ ଇଣ୍ଡିଆର ବ୍ରେକଫାଷ୍ଟ ହେଲା ଫେମସ୍। ଇଡଲି, ବରା, ସାମ୍ବର ବାମ୍ବର ସବୁ ମିଳୁଛି, ବହୁତ ବଢ଼ିଆ। ଦୋସା ବି ମିଳୁଛି। ଆଉ ଆରାକୁଟା କ'ଣ ନା, ଯେହେତୁ ଓଡ଼ିଶାର ବର୍ଡ଼ରରେ, ତ ଆରାକୁରେ ଆପଣ ସେ ଯେଉଁ ବ୍ରେକଫାଷ୍ଟର ଫ୍ଲେଭରଟା ଆପଣ ଓଡ଼ିଶା ଆଉ ସାଉଥ୍ ଇଣ୍ଡିଆନର ଗୋଟେ ମିକ୍ସ ଫ୍ଲେଭର ପାଇବେ। ତ ଏଇଟା ଆମକୁ ବହୁତ ଭଲ ଲାଗେ। ଆମେ ଅର୍ଡ଼ର କରିବା ପାଇଁ ଆସିଛୁ, ରେଷ୍ଟୁରାଣ୍ଟରେ ବସିଛୁ ବ୍ରେକଫାଷ୍ଟ ପାଇଁ। ଅର୍ଡ଼ର କରିବା କିଛି ଗୋଟେ ଜିନିଷ, ଖାଇବୁ, ଦେଖିବା ଆଉ କେମିତି ଟେଷ୍ଟ ଲାଗୁଛି ଆପଣଙ୍କୁ କହିବୁ। हाँ, और एक पूरी, हाँ पूरी एक प्लेट, यस। ସୋ ଗାଇସ୍, ଆଜି ଆମ ବ୍ରେକଫାଷ୍ଟ ଉପମା, ଇଡଲି, ଆସିଛି ଉପମା, ଆଉ ଗୋଟେ ପୁରୀ ଆସୁଛି। ଖାଇକି ଦେଖିବା କେମିତି ଲାଗୁଛି। କେମିତି ହେଇଛି ଟେଷ୍ଟ? ଗାଇଜ୍, ଆମେ ଏବେ ଆସି ପହଞ୍ଚି ଯାଇଛୁ ଚପରାଇ ୱାଟରଫଲ୍ସରେ। ଏଇଟା ସେ ଆରାକୁରୁ ଟିକେ ବାଟରେ ହିଁ ଗୋଟେ ଭଲ ୱାଟରଫଲ୍ଟେ ଅଛି। ଏପଟେ ଗୋଟେ ବଢ଼ିଆ ମାଉଣ୍ଟେନ୍ ଅଛି, ପୁରା ଏକଦମ ଗ୍ରୀନ୍ ମାଉଣ୍ଟେନ୍, ଆଉ ତଳେ ଅଛି ୱାଟରଫଲ୍। ଆସନ୍ତୁ ଯିବା, ଦେଖିବା। कितना है बाबू चिकन?
आधा केजी 300।
आधा केजी 300।
1 केजी 600। कितना खाएगा?
एक आधा केजी कर दीजिए, आधा केजी।
आधा केजी कीजिए, मिर्ची ज़्यादा, हाँ?
मिर्ची कम वाला कम, ज़्यादा वाला?
ज़्यादा, ज़्यादा।
ज़्यादा खाएगा तो 100 रुपये दो।
ହଁ, ଆମେ ଆସିବା, ଆସିକି ତାପରେ ଏଇଠି ଇଏ କରିବୁ ନା କ'ଣ?
तुका जो आमचो नाही।
ଦେଖନ୍ତୁ, ବଢ଼ିଆ ୱାଟର କ୍ୟାସ୍କେଡ୍, ଉପରୁ ସେଇଠୁ ପାଣି ଆସୁଛି ଆଣ୍ଡ ଏମିତି ଗୋଟେ ଫଲ୍ ଭଳିଆ ହେଇକି ଯାଉଛି। ଲୋକ ଗାଧଉଛନ୍ତି ସେ ଭିତରେ, ବଟ୍ ମୁଁ ଯାଉନି। ଲାଷ୍ଟ ଟାଇମ୍ ଆସିଥିଲି, ସେଠି ଖସଡ଼ା ଖାଇକି ପଡ଼ିଥିଲି, ତ ଆଉ ଯାଉନି। ସୁଜ୍ ବଗେରା ବି ପିନ୍ଧିଛି, ବଟ୍ ଏନ୍ଜୟ କରୁଛି ଲୋକ। ଦେଖନ୍ତୁ, ବଢ଼ିଆ ଟ୍ରାଇବାଲ୍ ଫୋକ୍ ଡ୍ୟାନ୍ସ ବଗେରା ହେଉଛି। ବହୁତ ସାରା ଖାଇବା ଜିନିଷ ମିଳୁଛି ଏଠି। ଗୋଟେ ବ୍ୟାମ୍ବୁ ଚିକେନ୍ କହିକି ଆସୁଛି, ସେ ବନଉଛନ୍ତି ମାଉସୀ, 20 ମିନିଟ୍ ଟାଇମ୍ ଲାଗିବ। ବ୍ୟାମ୍ବୁ ଚିକେନ୍ ବି ଆସୁଛି, ବ୍ୟାମ୍ବୁ ଚିକେନ୍ ବି ଖାଇବୁ, ଆପଣଙ୍କୁ କହିବୁ କେମିତି ଲାଗିଲା। ତା ଭିତରେ ଟିକେ ଏନ୍ଜୟ କରିବା, ଏଇ ଜାଗାଟା କେମିତି କ'ଣ ଅଛି ସବୁ ଦେଖିବା।
Ready? One, two, three.
କ'ଣ ଲୋକଟା ପଡ଼ିଯାଇଛି ନା କ'ଣ?
ବର୍ଷାର ପୁରା ରାସ୍ତା ଅବସ୍ଥା ଖରାପ ହେଇଯାଇଛି, କାଦୁଅ ହେଇଯାଇଛି। ସେ କାଦୁରେ ବି ଚାଲି ଚାଲି ଯାଉଛୁ। ଗାଡ଼ି ଗୋଟେ ନ ଆସୁ, ନହେଲେ କାଦୁଅ ଛିଟିଦେବ। ବସ୍ ଆସିଲା, ଦୌଡ଼ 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 ଦୌଡ଼, ଜଲ୍ଦି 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 ଜଲ୍ଦି, ଛିଟକେଇବ ରେ, କାଦୁଅ ଛିଟକେଇବ। ଓ ଖତରନାକ ରାସ୍ତା ପଟେ ଆସିଲି।
न्यू बेटा, अच्छा वाला गरम गरम है, न्यू सर देख, अच्छा वाला।
ଗାଇସ୍, ବ୍ୟାମ୍ବୁ ଚିକେନ୍ ବନା ହେଉଛି, ଦେଖନ୍ତୁ। ସୋ ଗାଇସ୍, ଆସିଯାଇଛି ଆମର ବ୍ୟାମ୍ବୁ ଚିକେନ୍। ବହୁତ ହି ଟେଷ୍ଟି ଦେଖାଯାଉଛି ଆଉ ବାସ୍ନା ବି ବହୁତ ବଢ଼ିଆ ହେଉଛି। ଖାଇବା, ଲେମ୍ବୁ ସାଙ୍ଗରେ ଦିଆହେଇଛି। ଚାଲନ୍ତୁ ଖାଇବା, ଚାଲ। ସୋ ଗାଇଜ୍, ଏବେ ଆସିଛୁ ଗୋଟେ ଗାର୍ଡ଼େନ୍ ବୁଲିବା ପାଇଁ ଆଉ ବହୁତ ହି ବଡ଼ ଗାର୍ଡ଼େନ୍। ଏଣ୍ଟ୍ରି ଫିସ୍ ଅଛି। ଏଣ୍ଟ୍ରି ଫି ଆଡଲ୍ଟକୁ 50 ଟଙ୍କା, ଗୋଟେ ଜଣେ, ୱାନ୍ ଆଡଲ୍ଟକୁ। ତ ଭିତରେ ବହୁତ ପ୍ରକାର ଗଛ ଅଛି। ଗାଇଜ୍, ଏଟା ହେଲା ରୋଜ୍ ଗାର୍ଡ଼େନ୍। ଦେଖନ୍ତୁ କେତେ ରୋଜ୍ ହେଇଛି। ଆହୁରି ୟାର ସିଜନ୍ ବୋଧେ ଅଲଗା ଅଛି ସିଜନ୍ ଆହୁରି, I am sure ଆହୁରି ବହୁତ ରୋଜ୍ ହେଉଥିବ। ସେଠି ଦୂରରେ ଶିବ ପାର୍ବତୀଙ୍କ ଷ୍ଟାଚୁ ଅଛି। ଆଉ ଏଇଠି ଗୋଟେ ମରମେଡ୍ ଅଛି।
ଗାଏସ୍, ଦେଖନ୍ତୁ କେତେ ପଣସ ହେଇଛି ଗଛରେ ଏଠି। କିନ୍ତୁ ପଣସ ତ ପାରି ହବନି, ଖାଇବା କେମିତି? ହଉ, ଛାଡ଼ିଦେବା, ଅଲଗା କିଛି ଦେଖିବା। ସୋ ଗାଏସ୍, ପାର୍କ ବୁଲିବା ଗୋଟେ ବଢ଼ିଆ we ପାଇଗଲି। ଟୟ ଟ୍ରେନ୍ ଗୋଟେ ଅଛି, ପୁରା ପାର୍କ ବୁଲେଇବ। ଟୟ ଟ୍ରେନ୍ ଏବେ ଆସୁଛି, ସେ ଟୟ ଟ୍ରେନ୍ ବସି ବୁଲିବା।
ସେତିକି କରିଦେଲି, ଯାହା ଭଲ। 15 ମିନିଟ୍ ବୁଲଉଛି ବୋଧେ ଆଉ।
ଆମେ ଟୟ ଟ୍ରେନ୍ରେ ବସିକି ଯାଉଛୁ। ଆସିକି ମଜା ଲାଗୁଛି, ଭଲ ଲାଗୁଛି। ଓକେ। ଆସି ଡାଇନୋସର, ଆସି ଡାଇନୋସର। ଗାଏସ୍, ବୁଲିକି ଆସିଲୁ। ତା ଭିତରେ ଏତେ କିଛି ଖାସ୍ ଜିନିଷ ନାହିଁ। କିଛିଟା ଗଛ, ଗାର୍ଡ଼େନ୍ ଭଳିଆ ଅଛି। ଯଦି if you are garden lover, ଯଦି ସେଟା ପାର୍କ ୱାର୍କ ଜିନିଷ ଭଲ ଲାଗୁଥିଲା, ଆପଣଙ୍କୁ ମେ ବି ଭଲ ଲାଗିପାରେ। ବଟ୍ ଯେହେତୁ ଏବେ ସିଜନ୍ ବି ନୁହେଁ ବୋଧେ, ଏତେ ଫ୍ଲାୱାର୍ସ କି ଏତେ କିଛି ଜିନିଷ ଆମେ ଦେଖିଲୁନି। ଭିଡ଼ିଓରେ ତ ଆପଣମାନେ ଦେଖିଥିବେ। ଜଷ୍ଟ ଗୋଟେ ଟୟ ଟ୍ରେନ୍ ରାଉଣ୍ଡ ମାରିକି ଆସିଲୁ। ଏତେ କିଛି ଜିନିଷ ନାହିଁ। ଫିର୍ ବି ଯଦି ଆସୁଛନ୍ତି ଆପଣ, ଦେଖି ଚାହିଁ ଆସିବେ ଏଇଠି। ଗାଇଜ, ଆଜିର ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ। ଆଉ ଯଦି ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବୁ। ଆଜି ପାଇଁ ଏତିକି। See next video. Good bye.